ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my channel, friends.
ଆଜି ଆସନ୍ତୁ ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ ଉପରେ। ବିଷୟଟି ହେଉଛି, କରଜ ଆପଣଙ୍କର ବଢିଯାଇଛି କି? ଜାଣନ୍ତୁ କରଜରୁ ମୁକ୍ତି ପାଇବା ପାଇଁ 15ଟି ସରଳ ଉପାୟ। ଆମ ଜୀବନରେ କିଛି ପରିସ୍ଥିତି ପାଇଁ ଆମେ କରଜ କରିଥାଉ। କରଜ କରିବାକୁ ନ ଚାହିଁଲେ ବି ଆମେ କରଜ କରିବାକୁ ବାଧ୍ୟ ହୋଇଥାଉ। ଏହାର ଆଉ ଏକ କାରଣ ହେଉଛି, ଯଦି ଆମ ଗୃହରେ ବାସ୍ତୁ ସମସ୍ୟା ଅଛି, ତାହେଲେ ଆପଣ କରଜ କରିବେ, ଯାହା ଫଳରେ ଆପଣଙ୍କର ମାନସିକ ଅଶାନ୍ତି ଦେଖିବାକୁ ମିଳିଥାଏ। ଏହି ବାସ୍ତୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ 15ଟି ସରଳ ଉପାୟ ଆପଣଙ୍କୁ ଆଜି ମୁଁ ଜଣେଇବି, ଯାହା ବାସ୍ତୁଶାସ୍ତ୍ରରେ ବର୍ଣ୍ଣିତ ହୋଇଛି। 1, କରଜରୁ ମୁକ୍ତି ପାଇବା ପାଇଁ ଉତ୍ତର କିମ୍ବା ଦକ୍ଷିଣ ଦିଗରେ କାନ୍ଥ ସିଧା ବନେଇବେ। 2, ଗୃହର ଉତ୍ତର ଦିଗରେ କାନ୍ଥ ସାମାନ୍ୟ ନୀଚ କରିବେ। 3, ଗୃହରେ ଭୁଲ ଦିଗରେ ଯଦି ଆପଣ ଦିଆଲ ନିର୍ମାଣ କରିଥିବେ, ତାହେଲେ ଆପଣଙ୍କର ଧନର ଅଭାବ ଦେଖିବାକୁ ମିଳିବ। ଯଦି ଆପଣଙ୍କର କରଜ ଅଧିକ ହୋଇଯାଇଛି, ତାହେଲେ ଆପଣ ଈଶାନ୍ୟ କୋଣର କାନ୍ଥକୁ 90 ଡିଗ୍ରୀରୁ କମ କରିବେ। 4, ଉତ୍ତର ପୂର୍ବ ଦିଗରେ ଏକ ପୁଷ୍କରିଣୀ କରିବେ। ଏହା କରିବା ଦ୍ୱାରା ଆପଣଙ୍କର ଆୟ ବଢିବ। 5, ଉତ୍ତର ଓ ପୂର୍ବ ଦିଗର ଭୂମିକି 2ରୁ 3 ଫୁଟ ପର୍ଯ୍ୟନ୍ତ ଖୋଳିବେ। 6, ଦକ୍ଷିଣ ପଶ୍ଚିମ ଏବଂ ଦକ୍ଷିଣ କୋଣରେ କୌଣସି ନଳ, କୂପ, ପୁଷ୍କରିଣୀ, କୂପ ରଖନ୍ତୁ ନାହିଁ। ଏହା ରହିବା ଦ୍ୱାରା ଆପଣ ଦରିଦ୍ର ହେବେ। 7, ଦୁଇଟି ଗୃହ ମଝିରେ ଗୃହ କିଣନ୍ତୁ ନାହିଁ। ଏହା କଲେ ଆପଣ ଦରିଦ୍ର ହୋଇଯିବେ। 8, ବାସ୍ତୁ ଶାସ୍ତ୍ର ଅନୁସାରେ ଉତ୍ତର ଦିଗରେ ଯଦି ଆପଣଙ୍କର ଜମି ଥିବା, ତାହେଲେ ଆପଣଙ୍କର ଧନ ବୃଦ୍ଧି ହେବ। 10, ପୂର୍ବ କିମ୍ବା ଉତ୍ତର ଦିଗରେ କୌଣସି ଭାରୀ ପଦାର୍ଥ ରଖିବେ ନାହିଁ। ଏହା ରଖିବା ଦ୍ୱାରା ଆପଣଙ୍କର ଅଭାବ ଲାଗି ରହିବ। 11, ଗୃହର ମଧ୍ୟ ଭାଗରେ କୌଣସି ଅଣ୍ଡରଗ୍ରାଉଣ୍ଡ ରଖନ୍ତୁ ନାହିଁ। 12, ଗୃହର ମଧ୍ୟ ଭାଗ ସାମାନ୍ୟ ଉଚ୍ଚ ରଖିବେ। ଏହା ରଖିବା ଦ୍ୱାରା ଆପଣଙ୍କର ଧନ ସମ୍ପତ୍ତି ବୃଦ୍ଧି ହେବ। 13, ଯଦି ଆପଣଙ୍କର ଉତ୍ତର ଦିଗରେ କାନ୍ଥ ଉଚ୍ଚ ଅଛି, ତାହେଲେ ତାହାକୁ କମେଇ ଦକ୍ଷିଣ ଦିଗରେ ଦିଆଲ ବଢାନ୍ତୁ। ଏହା କଲେ ଆପଣଙ୍କର ଧନ ବୃଦ୍ଧି ହେବ। 14, ଦକ୍ଷିଣ ଓ ପଶ୍ଚିମ ଦିଗର କୋଣରେ ପିତ୍ତଳର ଏକ ପାତ୍ର ଲଗାନ୍ତୁ। ଆପଣଙ୍କର ବାସ୍ତୁ ଦୋଷ ଥିଲେ ତାହା ଖଣ୍ଡନ ହୋଇଯିବ। 15, ଉତ୍ତର ପୂର୍ବ ଦିଗର କୋଣରେ ଦର୍ପଣ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଧନ ବୃଦ୍ଧି ହେବ ଓ ପରିବାରରେ ସୁଖ ଶାନ୍ତି ଦେଖାଦେବ। ଗୃହରେ ବାସ୍ତୁ ଦୋଷ ଲାଗି ରହିଥିଲେ ତାହା ଦୂର ହୋଇଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ କ୍ଲିକ୍ କରନ୍ତୁ, କାରଣ ଆଗାମୀ ନୂଆ ନୂଆ ଭିଡିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ରହିଲି, ନମସ୍କାର।